ଇଏ କଣ, ଏତେ ସକାଳୁ ସକାଳୁ ଏ ସ୍ତ୍ରୀ ଲୋକ ସବୁ ଲାଇନ ଲଗେଇ ହେଇ କୁଆଡେ ଯାଉଛନ୍ତି ଆଁ?
ତମେ ଜାଣିନ କି, ଏଇ ନୂଆ ସରକାର ବା ସବୁ ସ୍ତ୍ରୀ ଲୋକଙ୍କୁ କଣ ଗୋଟେ ଯୋଜନା ଦଉଛନ୍ତି, ସେଇ ଲାଗି ସମସ୍ତେ ଯାଉଛନ୍ତି, ବୁଝିଲ?
ଆରେ ହଁ ବାରେ ଭାଇ, ନୂଆ ସରକାରଙ୍କୁ ଭୋଟ ଦେଇ ଆମେ ଜିତାଇଲୁ, ହେଲେ ନୂଆ ନୂଆ ଯୋଜନା ପାଉଛନ୍ତି ସ୍ତ୍ରୀ ଲୋକ, ଆମ ପାଇଁ କିଛି ନାହିଁ। ଧିକ ଏ ଜୀବନ, ଛି।
ଏ ବାଜିଆ, ଏ ଯୋଜନାରେ ତ ସ୍ତ୍ରୀ ଲୋକମାନେ ଟଙ୍କା ପାଇବେ।
ଟଙ୍କା ପାଇବେ ମାନେ 5 ବର୍ଷରେ 50,000 ପାଇବେ ବା, ଆଉ ସେଥିରୁ ବହୁତ ଲୋକ 5000 ପାଇସାରିଲେଣି ବି।
ଆରେ ହଁ ରେ ଭାଇ, ମୋ ସ୍ତ୍ରୀ ବି ଏବେ ସେଇ 5000 ପାଇଛି କି ନାହିଁ, ତା ପାଦ ଆଉ ଏବେ ତଳେ ଲାଗୁନି। କଣ କହିବ ଏମାନଙ୍କୁ, ଛାଡ ଛାଡ ଛାଡ।
ଆଉ ରଘୁ ଭାଇ, ତମର ଡବଲ ଲାଭ, ଆଉ ତମର 10,000 ପାଇଥିବ ନା?
ଆରେ ପାଗଳ, ମୋର ଡବଲ ଲାଭ କେମିତି? ମୋର କଣ ଦିଟା ସ୍ତ୍ରୀ ନା କଣ ଆଁ?
ଓହୋ ରଘୁ ଭାଇ, ଡବଲ ଲାଭ ମାନେ ଦିଟା ସ୍ତ୍ରୀ କଥା ପଡିନି, ତମ ସ୍ତ୍ରୀ ଆଉ ତମ ଝିଅ କଥା ପଡିଛି। ମାନେ ସୁଭଦ୍ରା ଯୋଜନା ତମ ସ୍ତ୍ରୀ ପାଇବ ଆଉ ତମ ଝିଅ ବି ପାଇବ, ଏମିତି ତମର ଡବଲ ଲାଭ, ବୁଝିଲ?
ଆରେ ହେ, ଏ ମା ଝିଅ ତ ଏତେ ଟଙ୍କା ପାଇଛନ୍ତି ଆଉ ମତେ ଜଣା ନାହିଁ। ଏତେ ଟଙ୍କା ପାଇକି ବି ମତେ ପୁଣି ଖର୍ଚ୍ଚ ପାଇଁ ମାଗୁଛନ୍ତି। ଆଜି ବୁଝୁଛି ଯାଇ ତାଙ୍କ କଥା। ଆରେ ମାଳତୀ, ଶୁଣିଲ ଟିକେ।
ବାପା, ବୋଉ ଘରେ ନାହିଁ, ବୋଉ ବାହାରକୁ ସପିଂ କରିବାକୁ ଯାଇଛି।
କୁଆଡେ ଯାଇଛି ସପିଂ କରିବାକୁ?
ହେଇବା ବୋଉ ଆସିଲାଣି।
ଏ ମାଳତୀ, କିଛି କୁହା ନାହିଁ ଜଣା ନାହିଁ, କୁଆଡେ ଯାଇଥିଲ ତମେ ଆଁ?
ଆକ୍ଚୁଆଲି ମୁଁ ଟିକେ ସପିଂ କରିବାକୁ ଯାଇଥିଲି, ବୁଝିଲ? ଆଉ ହଁ ହେମା, ତୋ ପାଇଁ ପାଞ୍ଚଟା ଡ୍ରେସ ଆଣିଛି, ଆଉ ତମର ଦିଟା ସାର୍ଟ ଦିଟା ପ୍ୟାଣ୍ଟ ଆଣିଛି, ପିନ୍ଧିବ, ବୁଝିଲ?
ଆରେ ଆରେ, କଣ ଏମିତି ସରକାରଙ୍କ ଯୋଜନା ଦେଲେ ଯେ ରାତାରାତି ତମେ ପୁରା ଚେଞ୍ଜ? ହଉ ଦେଖିବା, ତମର ଏ ଯୋଜନା ପଇସାରେ ତମେ କେତେ ଦିନ ଏମିତି ଅଏସ କରିବ।
ଦେଖ, ପ୍ରତିବର୍ଷକୁ ସମସ୍ତଙ୍କର 10,000 ପାଇବେ, ହେଲେ ଆମର 20,000 ପାଇବୁ। ହେମାର ସବୁ ଦେଇ ଆପ୍ଲାଏ କରିଛି, ସେଇଟା ହେଇଗଲେ ମୁଁ ଆହୁରି 2-4 ମାସ ଅଏସ କରିବି, ବୁଝିଲ?
ହଉ ଦେ, ଛାଡ ଛାଡ, ବାଢିଲ ଖାଇବା, ଭାରି ଜୋର ଭୋକ ହେଲାଣି ମତେ।
ଦେଖ, ଆକ୍ଚୁଆଲି ମୁଁ ଆଜି ଘରେ କିଛି ବି ରୋଷେଇ କରିନି। ଏଇ ନିଅ 400 ଟଙ୍କା, ସନିଆ ହୋଟେଲରୁ ଯାଇ ମଟନ ମିଲଟା ଖାଇବ, ଆଉ ଗୋଟେ ମିଲ୍ ମୋ ପାଇଁ ଆଣିବ, ବୁଝିଲ? ଯାଅ ଯାଅ।
ଆରେ ଏ ମଣ୍ଟୁଆ, ତୁ କି ସୁଭଦ୍ରା ଯୋଜନା ଆପ୍ଲାଏ କରୁଛୁ କିରେ? 2 ମାସ ହେଲାଣି, ଜଣଙ୍କର ପଇସା ଆସିଲା ଆଉ ଜଣଙ୍କର ଆସୁନି। ତୁ କି ଆପ୍ଲାଏ କରୁଛୁ ହାଁ?
ହଉ, ବ୍ୟସ୍ତ ହୁଅନା ଦାଦା, ଦେଲ ଦେଲ, ତମ ଫର୍ମକୁ ମୁଁ ଏବେ ଚେକ୍ କରିଦଉଛି। ହେଇ ଦେଖ ଦାଦା, ତମ ସ୍ତ୍ରୀଙ୍କର ପଇସା ମିଳିବ, ହେଲେ ତମ ଝିଅକୁ ପଇସା ମିଳିବନି। ଏଇଟା ନ ମିଳିବାର ପ୍ରୋବ୍ଲେମଟା ହଉଛି ଯେ ତମ ଝିଅର ଆପ୍ଲାଏ ବେଳେ ତମେ ଡିବିଟି ଲିଙ୍କ କରିନ, ବୁଝିଲ? ସେଇ ଲାଗି ଖାଲି ତମର କଣ, ଓଡିଶା ସାରା ବହୁତ ଲୋକଙ୍କର ଏଯାଏ ପଇସା ଆସିନି, ବୁଝିଲ?
ଆରେ ସେ ଡିବିଟି କଣ କିରେ ଆଁ?
ଆରେ ଦାଦା, ଡିବିଟି ହଉଛି ଡାଇରେକ୍ଟ ବ୍ୟାଙ୍କ ଟ୍ରାନ୍ସଫର, ମାନେ ବ୍ୟାଙ୍କ ସହ ଡାଇରେକ୍ଟ ଲିଙ୍କ କଲେ ଯାଇ ପଇସା ପାଇବେ। ଆଉ ହଁ, ଆପଣ ମାନେ ବି ଶୁଣନ୍ତୁ, ଯେତେବେଳେ ଆପଣ ଆପଣଙ୍କର ସୁଭଦ୍ରା ଯୋଜନା ଆପ୍ଲାଏ କରୁଛନ୍ତି, ସେତେବେଳେ ଡିବିଟି କୁ ଲିଙ୍କ କରିବେ, ନହେଲେ ଆଙ୍କ ପରି ପଇସା ନ ପାଇ ପାଗଳ ପରି ହେବେ, ବୁଝିଲେ?
ଆରେ କରିଦେଲୁ ତ ସବୁ। ହଉ, ସେ ଡିବିଟି ଫିବିଟି ସବୁ ଲିଙ୍କ ତୁ କରିଦିଏ। ଆଗ ମାସ ସୁଦ୍ଧା ପଇସା ଆସିବା ଦରକାର, ନହେଲେ ମୋ ସ୍ତ୍ରୀ ସତରେ ମତେ ଖାଇଯିବ।
ବୁଝିଲ ରେ, ଏ ଲୋକମାନେ ସବୁ କଣ ଏ ସୁଭଦ୍ରା ଯୋଜନାରେ କେତିକି ଟଙ୍କା ପାଇ ଖୁସି ହେଇ ସବୁ ଭୁଲି ଯାଉଛନ୍ତି।
ଯାହା କହିଲେ ଆପଣ, ଏ ଲୋକମାନଙ୍କୁ 1000 500 ଦେଲେ ଏମାନେ ସବୁ ଭୁଲିଯିବେ। ଏମାନେ ଏଇ ସୁଭଦ୍ରା ଯୋଜନାରେ ଟଙ୍କା ପାଇ ଖୁସି ହେବେ, ହେଲେ ନିଜ ଗାଁର ମାଟି ରାସ୍ତା କି ନିଜର ଭଙ୍ଗା ମାଟି ଘର ଏସବୁକୁ ସଜାଡ଼ିବା ପାଇଁ କାହା ପାଖରେ ସମୟ ନାହିଁ। ସରକାର ଏମାନଙ୍କୁ ଗୋଟେ ଗୋଟେ ଯୋଜନା ଦେଇ ଅନ୍ୟ ସବୁ କାମକୁ ଏମାନଙ୍କ ମନରୁ ଭୁଲେଇ ଦଉଛି।
ଛାଡ ଛାଡ, ଆମେ ଦି ଜଣ କହିଦେଲେ କଣ ସବୁ ହବ? ହଉ, ସନ୍ଧ୍ୟା ହେଲାଣି, ତୁ ଯା, ମୁଁ ବି ଯାଉଛି।